ଲୋୟର ପିଏମ୍ଜିରେ ପୁଣି ମୁହାଁମୁହିଁ ହେଲେ ଶିକ୍ଷକ ଓ ପୋଲିସ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘର ଶିକ୍ଷକ ଓ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ପାଖାପାଖି 200ରୁ ଅଧିକ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି। ସମାନ କାମ ପାଇଁ ସମାନ ଦରମା ଦାବିରେ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ। ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଲୋୟର ପିଏମ୍ଜି ଆଜି ପୁଣି ଥରେ ରଣକ୍ଷେତ୍ର ପାଲଟିଥିଲା। ପୁଣି ଥରେ ଶିକ୍ଷକ ଏବଂ ପୋଲିସ ଧସ୍ତାଧସ୍ତି ହୋଇଥିଲେ। ସ୍ଥାୟୀ ନିଯୁକ୍ତି ସହିତ ସମାନ କାମ ପାଇଁ ସମାନ ଦରମା ଦାବି କରୁଥିଲେ ଏହି ଶିକ୍ଷକ ସଂଘ ଏବଂ ଲୋୟର ପିଏମ୍ଜିରେ ଆନ୍ଦୋଳନ ବେଳେ ବ୍ୟାରିକେଡ୍ ଭାଙ୍ଗିବା ସମୟରେ ପୋଲିସ ଏବଂ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶିକ୍ଷକମାନଙ୍କର ଆନ୍ଦୋଳନ ଓଡ଼ିଶାରେ କିଛି ନୂଆ କଥା ନୁହେଁ, କାରଣ ବାରମ୍ବାର ଶିକ୍ଷକମାନେ ସମାନ କାମ ପାଇଁ ସମାନ ଅଧିକାର ଦାବି କରି ଆସୁଛନ୍ତି। ଅନେକ ଶିକ୍ଷକ ଅସ୍ଥାୟୀ ଭାବରେ କାମ କରୁଛନ୍ତି। ବହୁ ଶିକ୍ଷକ ଅତ୍ୟନ୍ତ କମ୍ ମାତ୍ରାରେ ଦରମା ପାଉଛନ୍ତି, ବେତନ ପାଉଛନ୍ତି। ଏଭଳି ସ୍ଥିତିରେ ଶିକ୍ଷକମାନେ, ଯେଉଁମାନଙ୍କ ଦାୟିତ୍ୱ ରହିଛି ସମାଜ କରିବା ପାଇଁ, ସେମାନେ ସବୁବେଳେ ଦାବି କରି ଆସୁଛନ୍ତି ସ୍ଥାୟୀ ନିଯୁକ୍ତି ଏବଂ ନିଯୁକ୍ତିରେ ଉଚିତ ପାଉଣା, କିନ୍ତୁ ବାରମ୍ବାର ତାଙ୍କ ଦାବିକୁ ଅଣଦେଖା କରାଯାଉଛି। ପୂର୍ବରୁ ମଧ୍ୟ ବିଧାନସଭା ଅଧିବେଶନରେ ଶିକ୍ଷକମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିଥିଲା। ତେବେ ଆଜି ବିଧାନସଭା ଅଧିବେଶନ ଚାଲିଥିବା ସମୟରେ ଶିକ୍ଷକମାନଙ୍କର ଆନ୍ଦୋଳନ ଲୋୟର ପିଏମ୍ଜିରେ ଉଗ୍ର ରୂପ ନେଇଥିଲା। 200ରୁ ଅଧିକ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି। ଆପଣ ସକାଳର ଦୃଶ୍ୟ ଦେଖିପାରୁଛନ୍ତି, ଯେତେବେଳେ ଏକ ବିରାଟ ପଟୁଆରରେ ଓଡ଼ିଶା ଶିକ୍ଷକ ମହାସଂଘର ଶହ ଶହ ସଂଖ୍ୟାରେ ଶିକ୍ଷକ ବିଧାନସଭା ଘେରିବା ପାଇଁ ଲୋୟର ପିଏମ୍ଜିରୁ ଆଗେଇ ଆସିଥିଲେ ଏବଂ ସେହି ସମୟରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ଏବଂ ଠିକ୍ ସେହି ସମୟରେ ପୋଲିସ ଏବଂ ଶିକ୍ଷକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ପରିସ୍ଥିତି ଅଣାୟତ୍ତ ହେବାରୁ 200ରୁ ଅଧିକ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି।
ଆଜି ସରକାର ଆମର ଦାବି ପୂରଣ କରୁନାହାନ୍ତି। ସମାନ କାମକୁ ସମାନ ଦରମା ଏବଂ ସେଭେନ୍ ପେ କମିଶନ ଲଗାଇବା ପାଇଁ ଆମେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଆଜି ଆନ୍ଦୋଳନକୁ ଆସିଛୁ। ସରକାର ଆମର କୌଣସି ଦାବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେଇଥିପାଇଁ ଆମେ ଆଜି କର୍ଡନ ବ୍ରେକ୍ କରିକି ଆଇନ ଅମାନ୍ୟ କରିବାକୁ ଯାଉଛୁ।
ଯେତେବେଳେ ସରକାର ଡିସିସନ୍ ନେଉଛନ୍ତି, ଫିଟମେଣ୍ଟ କମିଟି ବସେଇଛନ୍ତି ଜାନୁଆରୀରୁ ସପ୍ତମ ବେତନ ଦେବେ ବୋଲି, ଆମର ସେସବୁର ସୁବିଧା ଆମକୁ ଦେବା ପାଇଁ ସରକାର ଚାହୁଁନାହାନ୍ତି। ତେଣୁ ଆମର ଆଜିର ଏ ଆନ୍ଦୋଳନ ମଧ୍ୟ ଆଗକୁ ଚାଲିବ। ଦରକାର ହେଲେ ଆମେ ପଞ୍ଚାୟତ ନିର୍ବାଚନ ମଧ୍ୟ ବର୍ଜନ କରିବୁ।
ଆମେ ସମାନ କାମକୁ ସମାନ ଦରମା ଚାହୁଁଛୁ। ଯଦି ଶିକ୍ଷକ ସମାଜକୁ କଳୁଷିତ କରିଦିଆଯାଉଛି, ବିଭିନ୍ନ ବର୍ଗରେ ତିଆରି କରାଯାଉଛି, ଆମେ ଆମର ନ୍ୟାଯ୍ୟ ଅଧିକାର ପାଇଁ ଆଜି ଏଠି ଅଛୁ।